ଅକ୍ଟୋବର ୫ରେ ମିଳିବ ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇବେ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି। ମହାରାଷ୍ଟ୍ରରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ମୋଦି ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ଆସନ୍ତା ଅକ୍ଟୋବର ୫ରେ ମିଳିବ ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,000 କୋଟି ଟଙ୍କାର ସହାୟତା ରାଶି ପଠାଇବେ। ମହାରାଷ୍ଟ୍ରରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ମୋଦି ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଏ ବଡ଼ ସୂଚନା ଯାହା ଆସୁଛି, ଅକ୍ଟୋବର ୫ରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଓଡ଼ିଶାରେ କେତେ ହିତାଧିକାରୀ ଏଥିରେ ଉପକୃତ ହେବେ?
ନିଶ୍ଚିତ ଭାବେ ବଡ ଘୋଷଣା ଏବଂ ବଡ ସୂଚନା ମଧ୍ୟ ଯାହା ଆସି ପହଞ୍ଚୁଛି ଯେ ଅକ୍ଟୋବର ୫ରେ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା 18ତମ ଯୋଉ କିସ୍ତି ରହିଛି ତାହାକୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ପ୍ରଦାନ କରିବେ ଏବଂ ମହାରାଷ୍ଟ୍ରରେ ଯୋଉ ବୈଠକଟି କରାଯିବ, ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ଏଇ ଯୋଜନାର 18ତମ କିସ୍ତିକୁ ପଠେଇବେ। ଏବଂ ଯଦି ଦେଖିବା ତାହେଲେ 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇବେ। 20,000 କୋଟି ଟଙ୍କାର ଇଏ ହେଉଛି ସମୁଦାୟ ଆର୍ଥିକ ସହାୟତା ରାଶି। ଏବଂ ଯୋଉ ଚାଷୀ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଚାଷୀଙ୍କ ପାଇଁ ଏଇ ଯୋଉ ଯୋଜନା କରାଯାଇଛି, ସହାୟତା କିଭଳି ତାଙ୍କୁ ଦିଆଯିବ, ସବୁ କ୍ଷେତ୍ରରେ ଆଗକୁ ବଢିବେ, ଆଗକୁ ଯିବେ ଏବଂ ସେଇଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେହେତୁ ଆଗକୁ ପାର୍ବଣ ମଧ୍ୟ ଆସୁଛି, ତ ତା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଏ ଅର୍ଥରାଶି ଦେବାକୁ ଯାଉଛନ୍ତି ମୋଦି ସରକାର ଏବଂ ମହାରାଷ୍ଟ୍ରରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏବଂ ଏ ଯୋଉ କାର୍ଯ୍ୟକ୍ରମ ରହିଛି ଅକ୍ଟୋବର ୫ ତାରିଖରେ ମହାରାଷ୍ଟ୍ରରେ, ସେଠାରୁ ସେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠେଇବେ। ସମୁଦାୟ ଆକଳନ ଯଦି ଦେଖିବା ତାହେଲେ 20,000 କୋଟି ଟଙ୍କାର এই ଆର୍ଥିକ ସହାୟତା ରାଶି ଦିଆଯିବ, ଯାହାକି ଯୋଉମାନେ କିଷାନ ରହିଛନ୍ତି, ଯୋଉମାନେ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର ବୋଲି କୁହାଯାଇପାରିବ। ଏ ନେଇ ମଧ୍ୟ ଆଜି ପିଏମ୍ ଇଣ୍ଡିଆ ୱେବସାଇଟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଇ ସୂଚନା ଅନୁସାରେ ଯଦି ଆମେ ଦେଖିବା ତାହେଲେ ଚାଷୀ କ୍ଷେତ୍ର ବା ଚାଷୀ କୂଳ ବା ଚାଷୀ ପୁଅ ବା ଚଷା ପୁଅ ଅଧିକ ମାତ୍ରାରେ ଖୁସି ଏବଂ ଏଇଥିପାଇଁ ଖୁସି ଜାହିର କରିପାରିବା ଯେ 18ତମ କିସ୍ତି ଅକ୍ଟୋବର ୫ରେ ମିଳିବାକୁ ଯାଉଛି। ଏବଂ ଯେହେତୁ ଚାଷ ଏବଂ ଚାଷୀ କ୍ଷେତ୍ରକୁ ବିକାଶ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏବଂ ଏହା ଗୋଟେ ବଡ।
ନିହାତି କେବେ ମିଳିବ ଚାଷୀ ସେ ସହାୟତାକୁ ଚାହିଁ ବସିଥିଲେ। ଏବେ ଯେତେବେଳେ ଡେଟ୍ ଯାହା ଆପଣ କହୁଛନ୍ତି ଡିକ୍ଲେୟାର କରିଦିଆଗଲା ଅକ୍ଟୋବର ୫, ଇଏ ନିଶ୍ଚିତ ଭାବରେ ଚାଷୀଙ୍କ ଭିତରେ ଉତ୍କଣ୍ଠା ଉତ୍ସାହକୁ ଆହୁରି ବଢ଼ାଇ ଦେଇଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।